ବାଘୁଣୀ ସରପଞ୍ଚ ଚାମେଲି ଆକ୍ରମଣ ଘଟଣା, ଫେରାର ଅଭିଯୁକ୍ତ ହିମାଂଶୁ ଶେଖର ପ୍ରଧାନ ଏବେ ପୋଲିସ ପଞ୍ଝାରେ। ତିଖିରି ପଞ୍ଚାୟତର ବାଘୁଣୀ ସରପଞ୍ଚ ଚାମେଲି ଓଝାଙ୍କ ଉପରେ ଆକ୍ରମଣ ଘଟଣାରେ ଫେରାର ଥିବା କଂସର ବଡଦାଣ୍ଡୁଆ ପଞ୍ଚାୟତର ଏକଲପୁର ଗ୍ରାମର ହିମାଂଶୁ ଶେଖର ପ୍ରଧାନ, ଯିଏକି ଏବେ ସିଏ ଆତ୍ମାର ଅଧ୍ୟକ୍ଷ ପଥରେ ଥିବାବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ମହାକାଳପଡ଼ା ପୋଲିସକୁ ଚକମା ଦେଇ ହିମାଂଶୁ ମାଳିଆଞ୍ଚ ଅଞ୍ଚଳରେ ଲୁଚି ବୁଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ନିଜ ଟିମ୍ ସହ ଏଣ୍ଡିମାରି ଚଢ଼ଉ କରିଥିଲେ। ପୋଲିସ ଅତର୍କିତ ଭାବେ ଘେରିଯିବାରୁ ହିମାଂଶୁ ଖସିଯିବାକୁ ବାଟ ପାଇନଥିଲେ। ପୋଲିସ ତାଙ୍କୁ କାବୁ କରି ଥାନାକୁ ଆଣି ହିମାଂଶୁ ଶେଖର ପ୍ରଧାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବିଡିଓ ଅଫିସରେ ସରପଞ୍ଚ ଚାମେଲି ଓଝାଙ୍କ ସହ ବଚସା ଆକ୍ରମଣ ଘଟଣାରେ ହିମାଂଶୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ। Bureau report, Jagannath news 24।